ଅପା, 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 ଅପା!
କଣ ହେଲା ଆନି, ତୁ ଏମିତି ଚିତ୍କାର କାହିଁ କରୁଛୁ?
ଅପା, ଯେତେ ସବୁ ବିଚିତ୍ର ଘଟଣା ଏଇ ଘରେ ହିଁ ଘଟି ଯାଉଛି। ଦିଗ୍ବିଜୟ ପାଗଳ ହେଇଯାଇଛି। ସେ ତା ରୁମ୍ରେ ଅପରାଜିତା ସହ କଥା ହଉଛି। ହେଲେ ସତ କଥାଟା ହଉଛି, ସେ ଘରେ ଅପରାଜିତା ନାହିଁ, କୋଉଠି ବି ନାହିଁ।
ଏ ଆନି ଭାବନା ରାଇଜରେ ହଜି ଯାଇଛି ନା ସେ ଯାହା କହୁଛି ସତ କହୁଛି? ଆନି, ଆମ ଦିଗ୍ବିଜୟର ଆଜି ଯାହା କିଛି ବି ଅବସ୍ଥା ହେଇଛି, ସେଥିପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ ହେଉଛି ଏ ଅପରାଜିତା। ଏ ଅପରାଜିତା ପାଇଁ ଆମ ଦିଗ୍ବିଜୟ ଆଜି ପାଗଳ ହେଇଯାଇଛି। ଆନି, ମୋ କଥା ମନ ଦେଇକି ଶୁଣ। ଏ ଅପରାଜିତାକୁ ତ ମାରିବାକୁ ପଡ଼ିବ, ତାପରେ ଯାଇକି ଆମ ଦିଗ୍ବିଜୟ ଜୀବନ ନିରାପଦରେ ରହିବ। ମୋ ପାଖରେ ନା ଗୋଟେ ସଲିଡ୍ ଆଇଡିଆ ଅଛି।
କି ଆଇଡିଆ?
ମଣ୍ଟିର ଲ୍ୟାବକୁ ଯିବୁ। ସେ ଲ୍ୟାବରେ ସବୁ ପ୍ରକାର ବିଷ ବଟଲ ଥୁଆ ହେଇଛି। ତା ଭିତରୁ ଗୋଟିଏ ବଟଲ ଉଠେଇ ଆଣେ, ଯା।
ଏ ଆଳି ଅପା ତ ମଣ୍ଟି ଲ୍ୟାବରୁ ବିଷ ଚୋରି କରି ନେବା ପାଇଁ କହିଲେ, ହେଲେ ସେ ବିଷ ବୋଟଲଟା ପାଇବି କୋଉଠୁ? ମଣ୍ଟି ବିଷ ବୋଟଲ କୋଉଠୁ ରଖିଛି, ମୁଁ କେମିତି ପାଇବି? ଆଳି ଅପା ବି ନା।
ଆନି, ସେପଟକୁ ଯା। ସେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଗୋଟେ କବର୍ଡ ଅଛି। ସେଠି ଗୋଟେ ଧଳା ରଙ୍ଗର ବଟଲ ଅଛି। ତାକୁ ଉଠେଇକି ଶୀଘ୍ର ଆଣେ। Do it now. ଆନି, ଏ କ୍ଷୀରଟା ନେଇଯା, ଅପରାଜିତାକୁ ଦେଇଦେବୁ।
ଅପରାଜିତା,
ଇଏ କ୍ଷୀର ଗ୍ଲାସଟା ଏଠି କିଏ ରଖିକି ଚାଲିଗଲା? ମୁଁ ଭାବୁଛି ଅପରାଜିତା ନିଶ୍ଚୟ କ୍ଷୀର ମୋ ପାଇଁ ନେଇକି ଆସିଥିବ ବୋଧେ। ହେଲେ ସିଏ ଏ ଗ୍ଲାସକୁ ଏମିତି ରୁମ୍ ବାହାରେ କ'ଣ ପାଇଁ ଛାଡ଼ିକି ଚାଲିଗଲେ?
ନାରାୟଣ ନାରାୟଣ, ଇଏ କ'ଣ ପ୍ରଭୁ? ସମୁଦ୍ର ମନ୍ଥନ ବେଳେ ଯୋଉ ବିଷଜାତ ହେଇଥିଲା, ମହାଦେବ ଯେମିତି ତାକୁ ପାନ କରିଦେଇଥିଲେ, ଠିକ୍ ସେମିତି ଦିଗ୍ବିଜୟ ଆଜି ମାତା ଦୁର୍ଗାଙ୍କ ପାଇଁ ବିଷ ମିଶିଥିବା କ୍ଷୀରକୁ ପାନ କରିଦେଲେ।
ତମେ କ'ଣ ଏବେ ବି ବୁଝିପାରୁନ ମୁନିଶ୍ରେଷ୍ଠ ନାରଦ?
ତା ମାନେ ଆମେ ଏଇଆ ବୁଝିବା ଯେ ଦିଗ୍ବିଜୟ କ'ଣ ମହାଦେବ? ନାରାୟଣ ନାରାୟଣ।
ଆଜି ରାତି ସୁଦ୍ଧା ମୋତେ ବାଉଁଶ ବଗିଚାରେ ପୋତିବା ପାଇଁ ପଡ଼ିବ, ନହେଲେ ତ୍ରିକୋଣ ନକ୍ଷତ୍ର ରାତିରେ ବାଉଁଶ ଆମକୁ ବହୁତ ଅସୁବିଧା କରେଇବ।
ଭାଇ, ତୋର କ'ଣ ହଉଛି? ଭାଇ, ଭାଇ, କ'ଣ ହଉଛି? ଭାଇ, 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 କ'ଣ ହଉଛି? ଭାଇ, ଏ ଭାଇ, ଏ ଭାଇ, ଭାଇ, କ'ଣ ହଉଛି? ଭାଇ, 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 କ'ଣ ହେଲା? ଭାଇ, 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 ତୁ ଏମିତି କ'ଣ ପାଇଁ ହଉଛୁ? ଭାଇ।
ହଁ ହଁ ମା, ତମେ ଜମା ବି ଚିନ୍ତା କରନି, ମୁଁ ଏକଦମ ଠିକ ଅଛି।
କାୟା, କ'ଣ ହେଇଛି? ତମେ ଏମିତି ଡରିଗଲା ଭଳିଆ କାହିଁ ଜଣାପଡ଼ୁଛ?
ଏବେ ରୁମ୍ରେ ନଥିଲା, ହେଲେ ଏବେ ଇଏ ଏଠି ଅଛି। ଏସବୁ କ'ଣ ହଉଛି?
ତମେ ଏତେ ବ୍ୟସ୍ତ ବିବ୍ରତ କାହିଁ ଜଣାପଡ଼ୁଛ କାୟା? ପ୍ଲିଜ୍ କୁହ ନା, ମତେ କୁହ, ପ୍ଲିଜ୍ କୁହ କ'ଣ ହେଇଛି।
ତୁ ତୋ କାମରେ ମତଲବ ରଖ।
ଶୁଣ, ମୁଁ ତ ବାସ୍।
ଆଣ୍ଟି, ଭାଇ ସାଙ୍ଗରେ ଯାହା ସବୁ ହଉଛି କିଛି ବି ଠିକ ହଉନି। ଭାଇ ପୁଣି ଥରେ ବେହୋସ ହେଇଯାଇଛି।
ମତେ ଲାଗୁଛି ଦିଗ୍ବିଜୟ ବୋଧେ ସେ କ୍ଷୀର ପିଇ ଦେଇଛି।
କାୟା, ତୁ ବ୍ୟସ୍ତ ହନି, ଆମ ଦିଗ୍ବିଜୟରେ କିଛି ବି ହବନି। ହଁ।
ଅପା, ଏ ଜଷ୍ଟ ମୁଁ ଅପରାଜିତାକୁ ଦେଖିଲି।
ଏ ଆନି ବୋଧେ ପାଗିଳି ହେଇଗଲାଣି ମତେ ଲାଗୁଛି। ମୁଁ ତାର ମନ ମସ୍ତିଷ୍କକୁ ନିୟନ୍ତ୍ରଣରେ ରଖିବା ପାଇଁ ଯୋଉ ଚେଷ୍ଟା କରୁଛି, ତାର ବୋଧେ ପ୍ରତିକୂଳ ପ୍ରଭାବ ପକେଇଛି। କେତେବେଳେ କହୁଛି ଅପରାଜିତା ରୁମ୍ରେ ବାଘ ଦେଖିଛି, ଆଉ ତାପରେ କେତେବେଳେ କହୁଛି ଅପରାଜିତା ତା ରୁମ୍ରେ ନାହିଁ, ଆଉ କେତେବେଳେ କହୁଛି ଅପରାଜିତାକୁ ଏବେ ଦେଖିଛି। କଣ ହଉଛି ଏଠି ସବୁ?
ଚାଲ, ଭାଇ ପାଖକୁ ଯିବା, ଚାଲ।
ଏ ଶବ୍ଦ କୋଉଠୁ ଆସୁଛି?
ଅପା, ମତେ ଲାଗୁଛି କୋଉଠି ଗୋଟେ କିଛି ବାଜୁଛି। ଏ ଶବ୍ଦ କୋଉଠୁ ଆସୁଛି?
ନା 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 ନା। ପଳା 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 ଏଠୁ, ପଳା ଏଠୁ, ଚାଲ। ଛାଡ଼ିଦେ ମତେ।
ନାରାୟଣ ନାରାୟଣ। ଦିଗ୍ବିଜୟଙ୍କ ତାଣ୍ଡବ ନୃତ୍ୟ, ତାହା ପୁଣି ଅସୁରମାନଙ୍କ ଗହଣରେ। ପ୍ରଭୁ, ଏହା ତ ବହୁତ ବଡ଼ ଚମତ୍କାର ହେଇଗଲା।
ମୁଁ କହିଥିଲି ନା, ଏମିତି ଅନେକ କିଛି ଅଜବ ଘଟଣା ଅବଶ୍ୟ ଘଟିବ, ଯାହାକି ମନୁଷ୍ୟ, ଅସୁର କିମ୍ବା ଦେବତାମାନଙ୍କର ବୁଝିବା ଶକ୍ତିଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ।
ନାରାୟଣ ନାରାୟଣ। ଆପଣଙ୍କର ଏହି ଲୀଳା ଦେଖି ମୁଁ ଧନ୍ୟ ହେଇଗଲି ପ୍ରଭୁ।
ଏବେ ତ ଆରମ୍ଭ ମାତ୍ର। ଏମିତି ଅନେକ ଆଶ୍ଚର୍ଯ୍ୟଚକିତ ଘଟଣା ଆଗକୁ ଆହୁରି ଘଟିବ, ଯାହାକି ଅସୁରମାନଙ୍କୁ ଆହୁରି ଭୟଭୀତ କରିଦେବ।
ନାରାୟଣ ନାରାୟଣ।